ମୁଣ୍ଡ ଉପରେ ନା ଅଛି ଛାତ, ନା ରହିଛି ବଖରାଏ ଘର। ପଲିଥିନ୍ ତଳେ ବିତୁଛି ଜୀବନ। ପର ଘରେ ମୁଣ୍ଡ ଗୁଞ୍ଜିବାକୁ ବାଧ୍ୟ ହେଉଛନ୍ତି ଲୋକେ। ଗତବର୍ଷ ଫନିରେ ଉଜୁଡ଼ି ଯାଇଥିବା ଘର ଏବେ ବି ସଳଖି ଠିଆ ହୋଇନି। ଫନିରେ ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଥିବା ପୁରୀ ଜିଲ୍ଲା ନିମାପଡ଼ା ବ୍ଲକର 20ଟି ପଞ୍ଚାୟତର ଲୋକେ ଏବେ ବି ଦୁର୍ଦ୍ଦିନରେ। ହିତାଧିକାରୀ ତାଲିକାରେ ନାଁ ଥାଇ ବି କ୍ଷତିପୂରଣ ପାଇବାରୁ ବଞ୍ଚିତ। ଟିକିଏ ବର୍ଷା ପବନ ହେଲେ ପଲିଥିନ୍ ତଳେ ଚଳିବା ଅସମ୍ଭବ ହୋଇପଡ଼ୁଛି।
ମାଟି ଘର ଆମର ଆପଣଙ୍କର ଥିଲା, ସେ ହେଉଛି ଆମର ଭାଗି ଭୁଗି ଯାଇଥିଲା। ଆମର ହେଉଛି ଯାଇ ପର ଘରେ ଆଶ୍ରୟ ନେଇକି ରହିଥିଲୁ। ଆଉ ଜରି ଖଣ୍ଡେ ଖଣ୍ଡେ ମିଳିବାରୁ ଆମେ କୁଡ଼ିଆ ଆହାର କରିକି ଅଛୁ। ଆଉ ତାପରେ ଏବେ ଯେଉଁ ବାତ୍ୟା ମିଳିଲା, ପୁଣି ସେମିତି ଯାଇକି ପର ଘରେ ରହିଲୁ। ଆମର କ'ଣ ଘର ଦ୍ୱାର କିଛି, ଜରି ଥରକୁ ଥର ଉଡ଼ିକି ଚାଲିଯାଉଛି।
କ'ଣ ଆଜ୍ଞା କରିବୁ, ସେଇ ଭଙ୍ଗା ଘରେ ତ ଅଛୁ। ଆଉ ଆମକୁ ତ କିଛି ମିଳିଲାନି ସେଇ ଦିନଠୁ, ବର୍ଷେ ପରେ ହେଲାଣି। ତାପରେ ଏବେ ଫେର ଯେଉଁ ଗୋଟେ ପବନ ବାତ୍ୟା ହେଲା, ତାପରେ ସେ ଜରି ଉଡ଼ିଗଲା। ରାତିରେ ବି ଆମେ ଯାଇକି 4ଟା ଖଣ୍ଡେ ରାତି ହେବ, ସେ ରାତିରେ ଯାଇକି ପର ଘରେ ଯାଇକି ଫେର ରହିଲୁ।
ବାତ୍ୟା ପରେ ସରକାରଙ୍କ ତରଫରୁ କ୍ଷୟକ୍ଷତିର ଆକଳନ କରାଯାଇଥିଲା। ରିପୋର୍ଟରେ 1,10,000 ଘର ନଷ୍ଟ ହୋଇଥିବା ଦର୍ଶାଯାଇଥିଲା। ସମ୍ପୂର୍ଣ୍ଣ ନଷ୍ଟ ହୋଇଥିବା ଘରକୁ ବି ଏପର୍ଯ୍ୟନ୍ତ କ୍ଷତିପୂରଣ ମିଳିନି। ଜିଲ୍ଲାପାଳଙ୍କ ନିକଟରେ ଏ ସମ୍ପର୍କରେ ବାରମ୍ବାର ଅଭିଯୋଗ କରାଯାଇଛି, ତଥାପି ନିରାଶ। ସେପଟେ ଏହାର ପୁନଃ ତଦନ୍ତ କରାଯାଇ ହିତାଧିକାରୀଙ୍କୁ ଉପଯୁକ୍ତ କ୍ଷତିପୂରଣ ଯୋଗାଇ ଦେବାକୁ ତହସିଲଦାର କହିଛନ୍ତି।
ପରେ ରହିଛନ୍ତି, ଆମର ତ ଘର କିଛି ନାହିଁ, ସମ୍ପୂର୍ଣ୍ଣ ମାଟିରେ ମିଶିଗଲା ପରେ ଗୋଟେ ଜିନିଷ ବି ଆମେ ଏ ଘରୁ ପାଇପାରିଲୁନି, ସବୁ ମାଟିରେ ମିଶିଗଲା। ତାପରେ ବି ପୁଣି ଜୀବନ ରକ୍ଷା କରିବା ପାଇଁ ଆମକୁ ଜଣେ ଆଶ୍ରୟ ଦେଇଛନ୍ତି। ଆମେ ବର୍ଷେ ହେଲାଣି ତାଙ୍କ ଘରେ ଯାଇକରି ରହିଛୁ। ଏଥିପରେ ବି କୌଣସି ଲୋକଙ୍କର ଦୃଷ୍ଟି ଯେ ଆମ ଉପରେ ପଡ଼ୁନାହିଁ। କ'ଣ ପାଇଁ ଏ ପରିବାରଟା ଏତେ ହନ୍ତସନ୍ତ? ଆମ 5 ଜଣ ପରିବାର କେମିତି ଚଳିବୁ?
ଫନିର ଗୋଟେ ବର୍ଷ ହେଇଗଲାଣି। ପ୍ରାୟ ଆମ ନିମାପଡ଼ା ତହସିଲ ଏରିଆର ପଇସା ପତ୍ର ପ୍ରାୟ ଲୋକମାନେ ପାଇଗଲେଣି। ଯଦି କୌଣସି କିଛି ଅଛି, ଆଉ ଲୋକମାନେ ପ୍ରାୟ ସମସ୍ତଙ୍କୁ ପଲିଥିନ୍ ଦିଆଯାଇଥିଲା। ଆଉ ଯଦି ଆର୍ଥିକ ସହାୟତା ଲୋକମାନେ ବଞ୍ଚିତ ଅଛନ୍ତି, ମୁଁ ଆମର ଯେଉଁ ଫିଲ୍ଡ ଅଫିସର୍ସ ମାନେ ଅଛନ୍ତି, RI ମାନଙ୍କୁ ଅଛନ୍ତି, ତାଙ୍କୁ ମାନେ ଇନଷ୍ଟ୍ରକ୍ସନ୍ ଦେବି, ସେମାନେ ଡାଇରେକ୍ସନ୍ରେ ଯାଇକି ପ୍ରପର୍ ଇନକ୍ୱାରି କରିବେ। ଆଉ ବର୍ତ୍ତମାନ ଲୋକଙ୍କ ଷ୍ଟାଟସ୍ କ'ଣ ଅଛି, ଆଉ ଫନି ଟାଇମ୍ରେ ଘର କେତେ ଡ୍ୟାମେଜ୍ ହେଇଥିଲା, ଆଉ ସେମାନେ କେତେ ଆର୍ଥିକ ସହାୟତା ପାଇଛନ୍ତି, ତା'ର ସମ୍ପୂର୍ଣ୍ଣ ବିବରଣୀ ମୋତେ ଦେବେ। ଏବଂ ଯଦି ସେମାନେ କୌଣସି ଲୋକ ଅତି ସିଭିୟର୍ ଡ୍ୟାମେଜ୍ର ଘର ହେଇଛି କିନ୍ତୁ ପଇସା ପାଇନି, ଯଦି ତା ରିପୋର୍ଟ ମିଳିଲା, ମୁଁ ନିଶ୍ଚିତ ଭାବେ କଲେକ୍ଟରଙ୍କ ନଲେଜକୁ ଏ ଜିନିଷ ନେବି।
ଫନି ବାତ୍ୟାକୁ ବର୍ଷେ ବିତିଯାଇଥିଲେ ବି ଲୋକଙ୍କ ପାଖରେ ଏବେ ବି ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡେ ନାହିଁ। ପରଘର ପାଲଟିଛି ଆଶ୍ରୟସ୍ଥଳୀ। ପୁରୀ ଜିଲ୍ଲା ଗୋପରୁ ଆଲୋକ ରଞ୍ଜନ ରାଉତରାୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।